କୁହନ୍ତି ଯେ ସକାଳର ଖାଇବାଟା ଯଦି ଭଲ ହେଇଥିବ, ଦିନ ସାରା ତମକୁ ଭଲ ଖାଇବା ମିଳିବ ବୋଲି। ଏଇଟା ସତ କଥା ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବେ।
ତ
ମୋତେ ତ ସକାଳୁ ସକାଳୁ ବାସି ପରଟା ସହିତ ଚା ଖାଇବା ପାଇଁ ବହୁତ ପସନ୍ଦ। ଆପଣମାନଙ୍କୁ ପରଟା ସହିତ ଚା ଖାଇବାକୁ ଭଲ ଲାଗେ କି? ଯଦି ଭଲ ଲାଗେ, ଭିଡ଼ିଓର କମେଣ୍ଟ ସେକ୍ସନରେ ହଁ ବୋଲି। ସକାଳର ଖାଇବାରେ ତ ସ୍ୱାମୀ ଖାଇଥିଲେ ବାହାରୁ ଆଣିକି ଜଳଖିଆ, ମୁଁ ଖାଇଥିଲି ପରଟା ସହିତ ଚା। ସକାଳର ଖାଇବାଟା ବହୁତ ବଢ଼ିଆ ସେ ହେଇଗଲା। ତ ଦିନ ସାରା ଚାଲନ୍ତୁ କ'ଣ ଖାଇଛି ଦେଖିବା। ଆପଣମାନଙ୍କୁ କହିଥିଲି ଦିନ ସାରା କ'ଣ ଖାଉଛି ଦେଖେଇ ବୋଲି, କିନ୍ତୁ ଲଞ୍ଚରେ କ'ଣ ଖାଇଥିଲି ଭିଡ଼ିଓ ଆଉ ବନେଇ ମନେ ପଡ଼ିଲାନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ସନ୍ଧ୍ୟାବେଳେ ଖାଇଥିଲୁ ମୁଆଁ। ଯେହେତୁ ମକର ସଂକ୍ରାନ୍ତି, ଏବେ ବହୁତ ଘରକୁ ମୁଆଁ ଆସିବ ଆଉ ଆମ ଶାଶୁଘର ଗାଁରେ ବହୁତ ବଢ଼ିଆ ମୁଆଁ ମିଳେ। ତାପରେ ସନ୍ଧ୍ୟାବେଳେ ସ୍ୱାମୀଙ୍କ ଫରମାଇଶରେ ବନା ହେଇଥିଲା ଘରେ ଚାଉମିନ। ତ ବନେଇକି ଚାଉମିନ ଖାଇଲା ପରେ ମୋତେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଇଥିଲା। ତ ସ୍ୱାମୀଙ୍କୁ କହିଥିଲି ବାହାରୁ ଟିକେ ଚା ଧରିକି ଆସ ବୋଲି। ଯେହେତୁ ମୁଁ ଗୋଟେ ଛୋଟିଆ ବ୍ଲଗରଟେ, ଚା ପିଇଲା ବେଳେ କ୍ୟାମେରାଟା ଅନ୍ କରିବି ବୋଲା ବେଳେ ଚାଟା ହାତରୁ ଖସି ପଡ଼ିଗଲା। ଚା ପିଇବାର ଆଶାଟା ଭାଙ୍ଗି ଯାଇଥିଲା। ତାପରେ ସ୍ୱାମୀ ପିଉଥିଲେ ଯେହେତୁ, ତ ଟିକେ ଚା ଦେଲା ପରେ ପିଇକି ମନ ଶାନ୍ତି କରିଦେଇଥିଲି। ରାତିରେ ଡିନରରେ ଖାଇଥିଲି ରୁଟି ସହିତ କ୍ଷୀର ଆଉ ଭଜା।